କୁହନ୍ତୁ ସାଙ୍ଗରେ ମୋର, ଜୟ ଜଗନ୍ନାଥ। ଧନ୍ୟବାଦ। ଖରା ପ୍ରବଳ ହଉଛି, ବେଶୀ ସମୟ ନେବାନି, ବେଶୀ କଷ୍ଟ ଦେବାନି, ଅଳ୍ପ ଅଳ୍ପରେ ସାରିବା, ଆଲୋଚନାକୁ ଯିବା। ଭୟଙ୍କର ଖରା, ମା ମାନେ ବସି ପାରୁନାହାନ୍ତି, ଆପଣମାନେ ସମସ୍ତେ ଏପଟେ ସେପଟେ ହେଇ ବୁଲୁଛନ୍ତି, ଗଛ ଛାଇରେ ଛିଡ଼ା ହେଇଛନ୍ତି, ସେଥିପାଇଁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଏତେ ଖରା ସତ୍ତ୍ୱେ, ଏତେ ଗରମ ସତ୍ତ୍ୱେ ଆପଣମାନେ ଆସି ଏଠି ପହଞ୍ଚିଥିବାରୁ ମୁଁ ଆପଣଙ୍କୁ ପ୍ରଣାମ ଜଣାଉଛି, ଧନ୍ୟବାଦ ଜଣାଉଛି।
ଆଜି କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ପକ୍ଷରୁ ଏକ ନିର୍ବାଚନ ସ୍ତରୀୟ କର୍ମୀ ସମ୍ମିଳନୀ ପାଟକୁରା ନିର୍ବାଚନ ମଣ୍ଡଳୀ ଡେରାବିଶ ବ୍ଲକ ପଲେଇ ପଞ୍ଚାୟତଠାରେ ଜିଲ୍ଲା ପର୍ଯ୍ୟବେକ୍ଷକ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଆଜିର ବୈଠକରେ ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରତାପ ଜେନା, ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି, ପାଟକୁରା ବିଧାୟକ ପ୍ରାର୍ଥୀ ଅରବିନ୍ଦ ମହାପାତ୍ର, ଜିଲ୍ଲା ବିଜେଡି ଯୁବ ସଭାପତି ରାଜେଶ ଦାସ, ଡେରାବିଶ ବ୍ଲକ ବିଜେଡି ସଭାପତି ଦେବାଶିଷ ଆଚାର୍ଯ୍ୟ ଯୋଗଦେଇ ନିଜ ନିଜର ବକ୍ତବ୍ୟରେ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ପ୍ରକାର ଯୁଗାନ୍ତକାରୀ ଜନମଙ୍ଗଳ ଯୋଜନା ଉପରେ ଆଲୋକପାତ କରିବା ସହିତ ଚଳିତ ନିର୍ବାଚନରେ ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ଓ ବିଧାୟକ ପ୍ରାର୍ଥୀ ଅରବିନ୍ଦ ମହାପାତ୍ରଙ୍କୁ ବିପୁଳ ଭୋଟ ବ୍ୟବଧାନରେ ଜିତାଇବା ପାଇଁ ଅନୁରୋଧ କରିଥିଲେ। ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରତାପ ଜେନା କହିଥିଲେ, ସାଂସଦ ପ୍ରାର୍ଥୀ 2 ଲକ୍ଷରୁ ଅଧିକ ଭୋଟରେ ବିଜୟୀ ହେବା ସହ ସଂସଦୀୟ କ୍ଷେତ୍ରର ସମସ୍ତ 7ଟି ବିଧାନସଭା ପ୍ରାର୍ଥୀମାନେ ବହୁ ଭୋଟ ବ୍ୟବଧାନରେ ବିଜୟୀ ହେବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି କହିଥିଲେ, ଓଡ଼ିଶାରେ ଯାହା ପ୍ରଗତି ହୋଇଛି ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ ବିକାଶ ହୋଇଛି, ତାହା କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ହୋଇପାରିଛି। ସେଭଳି ବିଧାୟକ ପ୍ରାର୍ଥୀ ଅରବିନ୍ଦ ମହାପାତ୍ର କହିଥିଲେ, ଆମେ ସମସ୍ତେ ଏକ ହୋଇ ଲଢ଼ିବା। ଯୋଡ଼ି ଶଙ୍ଖରେ ଭୋଟ ଦେଇ ନବୀନ ବାବୁଙ୍କ ହାତମୁଠାକୁ ମଜବୁତ କରିବା ସହ ପାଟକୁରାର ବିକାଶକୁ ଆହୁରି ଆଗକୁ ନେବାକୁ ଅନୁରୋଧ କରିଥିଲେ।
କର୍ମୀ ସମ୍ମିଳନୀ ଥିଲା। ଆଜି ଆମର ଏମ୍ପି ପ୍ରାର୍ଥୀ ଅଂଶୁମାନ ମହାନ୍ତି ଆସିଥିଲେ, ଜିଲ୍ଲା ଅବଜର୍ଭର ପ୍ରତାପ ବାବୁ ଆସିଥିଲେ। ସବୁ ମୁଖ୍ୟ ମୁଖ୍ୟ ନେତୃବୃନ୍ଦ, ମୁରବୀମାନେ ସମସ୍ତେ ଏକମନ ହେଇକି, ଏକମତ ହୋଇ ଏଠି ଆସି ପହଞ୍ଚିଥିଲେ ଏବଂ ଏ ନିଷ୍ପତ୍ତି ନେଲେ ଯେ ନିର୍ବାଚନ ଲଢ଼ିବା ପାଇଁ କେମିତି ବିଜୁ ଜନତା ଦଳକୁ ଆଗକୁ କରିବା ପାଇଁ ସଂକଳ୍ପ ନେଲେ ଏଠି।
କ'ଣ କହିବେ, ପାଟକୁରା ତ ଆଉ ବିରୋଧୀ ଶୂନ୍ୟ ହେଇଗଲେ।
କିନ୍ତୁ ମୁଁ ଆଗରୁ ମଧ୍ୟ କହିଛି, ଲଢ଼ିବା ପାଇଁ ମୁଁ ପ୍ରସ୍ତୁତ ହେଇକି ଆସିଛି, ଅସ୍ତ୍ରଶସ୍ତ୍ର ସବୁ ରଖିକି ଆସିଛି। ଆଗରେ ଯିଏ ପ୍ରତିଦ୍ୱନ୍ଦ୍ୱୀ ହେବ ସେଇଟା ତାଙ୍କ ଇଚ୍ଛା।
ଯେଉଁ ସ୍ୱପ୍ନ ରହିଛି ମାନେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ, ତାକୁ ସାକାର କରିବା ପାଇଁ ସମସ୍ତ କର୍ମୀ ଆଜି ସଂକଳ୍ପ ନେଇଛନ୍ତି।
ବୈଜୟନ୍ତ ପଣ୍ଡା କହୁଛନ୍ତି କେନ୍ଦ୍ରାପଡ଼ାକୁ ରେଳ ସେଇ ଆଣିଛନ୍ତି।
ମୁଁ ତ କହିସାରିଛି ଆଗରୁ, ଆପଣ ଦସ୍ତାବେଜ ଦେଖନ୍ତୁ, ରେକର୍ଡ଼ସ୍ ଦେଖନ୍ତୁ। ଯେତେବେଳେ ସମ୍ମାନୀୟ ଶ୍ରୀକାନ୍ତ ଜେନା ମନ୍ତ୍ରୀ ଥିଲେ, ସେତେବେଳେ ସିଏ ସେତେବେଳେ କେନ୍ଦ୍ରାପଡ଼ା ଲୋକସଭା ସାଂସଦ ଥିଲେ ମଧ୍ୟ, ତେଣୁ ସିଏ ସେତେବେଳେ ଉଦ୍ୟମ କରିଛନ୍ତି। ୟା ପୂର୍ବରୁ ପ୍ରଭାତ ସାମନ୍ତରାୟ ତାଙ୍କର ସାଂସଦ ଥିବା ସମୟରେ ସିଏ ମଧ୍ୟ ଏମ୍ପି ଲ୍ୟାଡ଼ରୁ ପଇସା ଦେଇଛନ୍ତି। ହଳଦିଆଗଡ଼ରେ ଆଜି ଫଳକ ମଧ୍ୟ ଅଛି। ତେଣୁ ସମ୍ପୂର୍ଣ୍ଣ ଏଇ ଯେଉଁ କଥାଟା କେତେ ଯୁକ୍ତିସଙ୍ଗତ, ଏଇଟା ଆପଣମାନେ
ମିଛ କାହିଁ କହୁଛନ୍ତି ବୈଜୟନ୍ତ ପଣ୍ଡା?
ମିଛ ସତ କିଏ କ'ଣ କହିଲା ସେଟା ଆମେ କହିବା ଉଚିତ ହେବନି। ଲୋକ ଜନସାଧାରଣ କେନ୍ଦ୍ରାପଡ଼ା ମାଟିର କେନ୍ଦ୍ରାପଡ଼ାବାସୀ ଯଥେଷ୍ଟ ଯଥେଷ୍ଟ ଜ୍ଞାନୀ ଗୁଣୀ, ସେମାନେ ଠିକ୍ ଭାବରେ ଭଲ ମନ୍ଦ ଦେଖିକି ବିଚାର କରିବେ। ଯାହା ହଉ, ଆମେ ତ କେନ୍ଦ୍ରାପଡ଼ା ମାଟିର ପୁଅ ହିସାବରେ ପ୍ରାର୍ଥୀ ହେଇଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଶୀର୍ବାଦ ଭିକ୍ଷା କରୁଛୁ ଏବଂ କେନ୍ଦ୍ରାପଡ଼ା ବାସୀ ଯଥେଷ୍ଟ ସଚେତନ, ନିଶ୍ଚିତ ଏହାର ଜବାବ।
ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଏ କଥାକୁ ଲକ୍ଷ୍ୟ କରୁଥିବେ କି ଡେରାବିଶି ବ୍ଲକରେ ବିଜୁ ଜନତା ଦଳର ପ୍ରତ୍ୟେକଟି କର୍ମୀ ଆଜି ଉତ୍ସାହିତ ଏବଂ ଆମର ନୂତନ ପ୍ରାର୍ଥୀ ଶ୍ରୀ ଅରବିନ୍ଦ ମହାପାତ୍ରଙ୍କୁ ପାଇକି। ଅରବିନ୍ଦ ମହାପାତ୍ରୀ ଜଣେ ଶିକ୍ଷିତ ଯୁବକ ଏବଂ ଗୋଟିଏ ରାଜନୈତିକ ପରିବାରରୁ ଏବଂ ଯାହାଙ୍କ ମନ ଭିତରେ ଅନେକ ଉତ୍ସାହ ରହିଛି କିପରି ଭାବରେ ମୁଁ ପାଟକୁରା ନିର୍ବାଚନ ମଣ୍ଡଳୀକୁ ବିକାଶ କ୍ଷେତ୍ରରେ ଆଗେଇ ନେବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦକୁ ନେଇକି କିପରି ପାଟକୁରାର ଅଧିକରୁ ଅଧିକ ବିକାଶ ହେବ, ଇଏ ହେଉଛି ଅରବିନ୍ଦ ମହାପାତ୍ରଙ୍କ ମନ ଭିତରେ ସଂକଳ୍ପ। ଆଜି ସମସ୍ତେ ଉତ୍ସାହିତ ଏବଂ ସମସ୍ତେ ଆଜି ଏକତ୍ରିତ ହେଇକି ଆଜି କିପରି ଭାବରେ ବିଜୁ ଜନତା ଦଳର ପ୍ରାର୍ଥୀ, ଶଙ୍ଖ ଚିହ୍ନର ପ୍ରାର୍ଥୀ ଜିତିବେ, ସମସ୍ତେ ସେଥିପାଇଁ ସମସ୍ତେ ଏକାଠି ହେଇଛନ୍ତି ଡେରାବିଶିରେ। ତା ସହିତ ମଧ୍ୟ ଆମର ଏମ୍ପି ପ୍ରାର୍ଥୀ ଅଂଶୁମାନ ମହାନ୍ତି ମଧ୍ୟ ସେ ଏଠି ଉପସ୍ଥିତ ଅଛନ୍ତି ଏବଂ ସେ ଜଣେ ଯୁବ ନେତା, ସିଏ ମଧ୍ୟ ତାଙ୍କ ମନ ଭିତରେ ଅନେକ ଉତ୍ସାହ ରହିଛି। ସବୁ କଥାକୁ ଆଖି ଆଗରେ ରଖିଲେ ଯେଉଁ ଡେରାବିଶି ଅଞ୍ଚଳରେ ଯେଉଁ ଉତ୍ସାହ ଉନ୍ମାଦନା ରହିଛି, ସେ ସବୁ କଥାକୁ ଆଖି ଆଗରେ ଦେଖିଲେ ଆମେ ଏ କଥା ଅନୁଭବ କରୁଛୁ କି ଆମ ଏମ୍ପି ପ୍ରାର୍ଥୀ ଆଉ ଆମ ଏମ୍ଏଲ୍ଏ ପ୍ରାର୍ଥୀ ଅରବିନ୍ଦ ମହାପାତ୍ର ଗୋଟିଏ ରେକର୍ଡ଼ ସଂଖ୍ୟା ଭୋଟରେ ପାଟକୁରାରୁ ଭୋଟରେ ଆଗେଇବେ।
ଦେଖିବାକୁ ମିଳୁଛି ବିରୋଧୀ ପ୍ରାର୍ଥୀ ଯିଏ ଅଛନ୍ତି ହେଲିକପ୍ଟର ଆସି ପ୍ରଚାର କରୁଛନ୍ତି।
ସେମିତି ହେଲିକପ୍ଟରରେ ଆସୁଛନ୍ତି, ହେଲିକପ୍ଟରରେ ପଳେଇବେ, ଲୋକଙ୍କ ପାଖକୁ ଯାଇପାରିବେନି।
ଆଜି ବିଜୁ ଜନତା ଦଳର ଡେରାବିଶ ବ୍ଲକର କର୍ମୀ ସମାବେଶ ହୋଇଥିଲା। ଏ ପ୍ରଚଣ୍ଡ ଖରା ସତ୍ତ୍ୱେ ସମସ୍ତ କର୍ମୀ ଯେଉଁମାନେ ଆଗାମୀ ଜୁନ୍ 1 ପାଇଁ ରଥୀ ସାରଥୀ ହେଇଛନ୍ତି, ମାନ୍ୟବର ରାଜ୍ୟ ସଭାପତି ଆମର ମୁରବୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିରେ, ନେତୃତ୍ୱରେ, ତାଙ୍କ ଆହ୍ୱାନରେ ଡେରାବିଶ ବ୍ଲକ ଯେଉଁଭଳି ଭାବେ ବାରମ୍ବାର ପ୍ରତ୍ୟେକଟି କ୍ଷେତ୍ରରେ ନିର୍ବାଚନ ଆସିଲେ ପଞ୍ଚାୟତ ଠାରୁ ସାଧାରଣ ନିର୍ବାଚନ ପର୍ଯ୍ୟନ୍ତ ଏକ ଇତିହାସ ସୃଷ୍ଟି କରେ ଏବଂ ବିଜୁ ଜନତା ଦଳର ଏକ ଭାତଭାଣ୍ଡି ଭାବେ ପ୍ରତିଷ୍ଠିତ କରିଛି ନିଜକୁ। ଏ ବିଜୁ ପରିବାର ସମସ୍ତେ ଏକାଠି ହେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିରେ ଶ୍ରୀଯୁକ୍ତ ଅଂଶୁମାନ ମହାନ୍ତି ସାଂସଦ ପ୍ରାର୍ଥୀ ଭାବେ ଏବଂ ଶ୍ରୀଯୁକ୍ତ ଅରବିନ୍ଦ ମହାପାତ୍ର ବିଧାୟକ ପ୍ରାର୍ଥୀ ଭାବେ କେତେ ଅଧିକ ସଂଖ୍ୟକ ଭୋଟରେ ବ୍ୟବଧାନରେ ପାଟକୁରା ନିର୍ବାଚନ ମଣ୍ଡଳୀରେ ଡେରାବିଶ ବ୍ଲକରେ ନିର୍ବାଚିତ ହେବେ, ଏହା ହିଁ ଆଜି ସଂକଳ୍ପର ଦିନ ଥିଲା।
କିନ୍ତୁ ଆଜି ସକାଳେ ଆସିବା ପୂର୍ବରୁ କିଛି ବିଶୃଙ୍ଖଳା ଦେଖିବାକୁ ମିଳିଥିଲା, ଯେଉଁଭଳି ଭାବରେ ଦୃଢ଼ ବିରୋଧ ମଧ୍ୟ ହୋଇଥିଲା ଯେ କି ଡେରାବିଶରେ ଆପଣଙ୍କୁ ଦାୟିତ୍ୱ ଦିଆଯାଉନି, ଯେଉଁଠି ସଭା ସମିତି ହେଉଛି ଆପଣଙ୍କୁ ଦାୟିତ୍ୱ ଦିଆଯାଉନି, ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତି ଦାୟିତ୍ୱ ନେଉଛି, କିଛି ଲୋକ ଅଭିଯୋଗ ମଧ୍ୟ କରୁଛନ୍ତି, ଏ ନେଇ କ'ଣ କହିବେ?
ସେମିତି ତ କିଛି କଥା ଆସିନି। ଆପଣମାନେ ଦେଖିଛନ୍ତି ପ୍ରତ୍ୟେକଟି ଆଜି ପର୍ଯ୍ୟନ୍ତ, କାଲି କ'ଣ ହେବ ମୁଁ ଜାଣିନାହିଁ, ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳର ନିଷ୍ପତ୍ତି ଯାହା ହୁଏ, ବିଜୁ ଜନତା ଦଳ, ବିଜୁ ପରିବାର ଶୃଙ୍ଖଳିତ ଏବଂ ଡେରାବିଶ ବ୍ଲକ ସ୍ତରୀୟ ପ୍ରତ୍ୟେକଟି କାର୍ଯ୍ୟକ୍ରମକୁ ପରିଚାଳନା କରିବାର ଦାୟିତ୍ୱ ଦେବାଶିଷ ଆଚାର୍ଯ୍ୟ ସଭାପତି ଭାବେ ନେଇଥାନ୍ତି। ଆଜି ମଧ୍ୟ ଆପଣ ଦେଖିଲେ ସେ ସଭାପତି ଦାୟିତ୍ୱ ହିସାବରେ ପରିଚାଳନା କରିଛି ଏବଂ ଏ କାର୍ଯ୍ୟକ୍ରମକୁ ମାନ୍ୟବର ନେତୃତ୍ୱ ଆଜି ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାହାଙ୍କୁ ଦାୟିତ୍ୱ ଦେଇଛନ୍ତି, ଯାହାର ସୁପୁତ୍ର ଏଠି ବିଧାୟକ ପ୍ରାର୍ଥୀ ଭାବେ ଲଢ଼ୁଛନ୍ତି ଶ୍ରୀଯୁକ୍ତ ବିଜୟ ମହାପାତ୍ର, ସେ ମଧ୍ୟ ଆଲୋଚନା କରିଥିଲେ ଏବଂ ଆମର ସ୍ଥିର ଯାହା ବିଗତ ଦିନରେ ଚାଲିଛି ସେଇ ଅନୁସାରେ ଆଜି ମଧ୍ୟ ଆପଣଙ୍କ ସାମ୍ନାରେ ସେ କାର୍ଯ୍ୟକ୍ରମ ରହିଛି।
କିଛି ଗୋଷ୍ଠୀ ଅଛନ୍ତି କି ଯେହେତୁ କୁଚକ୍ରାନ୍ତ କରି ସେ ଆପଣଙ୍କୁ କିଛି ମାନେ ଓଭରଟେକ୍ କରିକି ଯାଉଛନ୍ତି କି ଆପଣଙ୍କୁ ଅଣଦେଖା କରୁଛନ୍ତି?
ରାଜନୈତିକ ଫୋରମରେ ପବ୍ଲିକ ପ୍ଲଟ୍ରେ ମତାନ୍ତର ରହିବ, ବିବାଦ ରହିବ, ରୁଚି ଏକ ହେବନି, ଏକଥା ସତ୍ୟ। ଏକଥା ଡେରାବିଶ ରାଜନୀତିରେ ନୁହଁ, ଓଡ଼ିଶା ରାଜନୀତିରେ ନୁହଁ, ଭାରତବର୍ଷ ରାଜନୀତିରେ ଅଛି। ଯେଉଁ ଗଣତାନ୍ତ୍ରିକ ପ୍ରକ୍ରିୟା, ଗଣତାନ୍ତ୍ରିକ ପ୍ରକ୍ରିୟାରେ ଡିଫରେନ୍ସ ମତ ହେଉଛି ଗଣତନ୍ତ୍ରର ମୂଳ। ତେଣୁ ସେଇ ପରିପ୍ରେକ୍ଷୀରେ କାହାର କେଉଁଠି ମତ ଥିବ, ସେ ସମସ୍ତ ମତକୁ ନେଇ କାର୍ଯ୍ୟ କରାଯାଏ ନା, କିନ୍ତୁ ସମସ୍ତ ମତାନ୍ତରକୁ ଭୁଲେଇକି କାର୍ଯ୍ୟ କରାଯାଏ। ଇଏ ହେଉଛି ଡେରାବିଶ ବ୍ଲକର ବିଜୁ ଜନତା ଦଳର ସଂକଳ୍ପ ବା କାର୍ଯ୍ୟଧାରା।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।